କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ପିଏମ୍ଶ୍ରୀ ସ୍ୱାମୀ ବିବେକାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଉପଲକ୍ଷେ 2 ଦିନ ଧରି ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ପାଳନ କରାଯାଉଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଖଗେଶ୍ୱର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ପ୍ରଚଳିତ ଶିକ୍ଷା ପଦ୍ଧତିକୁ ପରିବର୍ତ୍ତନ କରି ନୂତନ ଶିକ୍ଷା ପଦ୍ଧତି ପ୍ରଚଳନ, ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ପ୍ରଦାନ ଏବଂ ନୈତିକ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱ ପ୍ରଦାନ କରୁଥିବା ତାଙ୍କ ବକ୍ତବ୍ୟରେ କହିଥିଲେ। ସେହିପରି ଭାବେ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ ପ୍ରଚଣ୍ଡ ସାଧନା ସିଦ୍ଧିର ମାର୍ଗ ପ୍ରାପ୍ତି ପାଇଁ ପଥ ଉନ୍ମୁକ୍ତ କରିଥାଏ ବୋଲି ନିଜର ମତବ୍ୟକ୍ତ କରିଥିଲେ। ଧର୍ମଗଡ଼ ବିଧାୟକ ସୁଧୀରଞ୍ଜନ ପଟ୍ଟଯୋଶୀ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ, ବ୍ଲକ ଅଧ୍ୟକ୍ଷା ଜ୍ୟୋତି ନାୟକ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସମାରୋହରେ ସୁବର୍ଣ୍ଣ ଜୟନ୍ତୀ ପାଳନ କମିଟି ପକ୍ଷରୁ ପ୍ରଥମେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ପୂଜ୍ୟ ପୂଜା କରାଯିବା ପରେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଦିବଂଗତ ଶିକ୍ଷକ, କର୍ମଚାରୀ, ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ତରଙ୍ଗିଣୀ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ବିଦ୍ୟାଳୟର ପୂର୍ବତନ ଛାତ୍ର ଅଶ୍ୱିନୀ କୁମାର ମୁଣ୍ଡ ଏବଂ ପୂର୍ବତନ ଛାତ୍ରୀ ପୁଣ୍ୟତୋୟା ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ବିଜୟ ଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟି ସଭାପତି ସୁଧାଂଶୁ ପଣ୍ଡା, ସମ୍ପାଦକ ପ୍ରଦ୍ୟୁମ୍ନ ମହାନ୍ତି, କୋଷାଧ୍ୟକ୍ଷ ଗଣେଶ ସାହୁ, ଗଣେଶ ଦଳେଇ ଏବଂ ସମସ୍ତ କର୍ମକର୍ତ୍ତା, ପୂର୍ବତନ ଛାତ୍ରଛାତ୍ରୀ, ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଏହି ସମାରୋହରେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ପିଏମ୍ ଶ୍ରୀ ସ୍ୱାମୀ ବିବେକାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ସ୍ୱର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ହେଇଛି। ଏଥିରେ ବିଶେଷ କରି ପୁରାତନ ଛାତ୍ରଛାତ୍ରୀମାନେ ସେମାନେ ଏକତ୍ରିତ ହେଇ ସେ ସୁନ୍ଦର ଆୟୋଜନ କରିଛନ୍ତି। ସେଥିରେ ଯେଉଁ ଶିକ୍ଷକମାନେ, ଅବସରପ୍ରାପ୍ତ ଶିକ୍ଷକ, ଯେଉଁ ଦୀର୍ଘ ଦିନ ଧରି ଏ ଅନୁଷ୍ଠାନରେ ଯେଉଁମାନେ ଶିକ୍ଷାଦାନ କରି ଆସୁଥିଲେ, ଯାହାଙ୍କର ଅବଦାନ ରହିଛି, ଭଲ ଅନୁଷ୍ଠାନ ଆଜି ଦୀର୍ଘ 50 ବର୍ଷ ଅତିବାହିତ କରିଛି। ଏଥିରେ ଅନେକ ଲୋକଙ୍କର ଯୋଗଦାନ ରହିଛି। ଆଜି ସେମାନଙ୍କୁ ସମ୍ମାନିତ ବି କରାଯାଇଛି, ଉତ୍ସାହିତ କରାହେଇଛି ଯେ ଏଭଳି କାର୍ଯ୍ୟକ୍ରମ କରିବା ଆବଶ୍ୟକତା ରହିଛି, ଯାହାକି ଆଜି ଏ ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ଏଠି ହେଇପାରିଛି। ଆଉ ଯାହା ଆଜିର ଦିନରେ ମୁଁ ତ ଆଉ ବି ଖୁସି ଯେ ଏ ସ୍କୁଲକୁ ଆଜି ଆମ ସରକାର ଆସିବା ପରେ, ଓଡ଼ିଶା ରାଜ୍ୟରେ ପିଏମ୍ ଶ୍ରୀ ସ୍କୁଲ ନଥିଲା, ଆମେ ଭାରତ ସରକାର ସହିତ ଏମ୍ଓୟୁ ସ୍ୱାକ୍ଷର କଲୁ, ଯାହାଫଳରେ ପିଏମ୍ ଶ୍ରୀ ଆଜି ସେ ପିଏମ୍ ଶ୍ରୀରେ ସ୍କୁଲ ଅନ୍ତର୍ଭୁକ୍ତ ହେଇଛି। ଆଉ ତା ପାଇଁ ବି ଭିତ୍ତିଭୂମି ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବି ଆଜି ତା ପାଇଁ ବି ଅର୍ଥ ବି ଆସିବାଟା ଆରମ୍ଭ ହେଇସାରିଛି ଏବଂ ଆଗାମୀ ଦିନରେ ଆଇବ। ଏ ଅନୁଷ୍ଠାନ ପିଏମ୍ ଶ୍ରୀ ସ୍କୁଲ ଗୋଟେ ଭଲ ସ୍କୁଲ ହେବ। ଏଠି ଉତ୍ତମ ଭିତ୍ତିଭୂମି ସୃଷ୍ଟି ହେବ ଏବଂ ଏଠି ପିଲାମାନେ ଯେମିତି ଗୁଣାତ୍ମକ ଶିକ୍ଷା ପାଇବେ, ସେଥିପାଇଁ ବି ବ୍ୟବସ୍ଥା ହେବ। ଆଜି ସରକାରରେ ଯେଉଁ ଶିକ୍ଷକର ଅଭାବକୁ ପରିଲକ୍ଷିତ କରିଛନ୍ତି ଏ ସରକାର ଏବଂ ନୂତନ ଶିକ୍ଷକ ନିଯୁକ୍ତି କଥା ହଉ, ଯେଉଁକି ଶିକ୍ଷକ ଯେଉଁ ନିଯୁକ୍ତି ହେଉଥିଲେ କଣ୍ଟ୍ରାକ୍ଚୁଆଲ ଥିଲା, ଯାହାଫଳରେ ଶିକ୍ଷକମାନଙ୍କର ମାନସିକତାରେ ଟିକେ କମ୍ ଦରମାରେ ଚଳିବା ଟିକେ କଷ୍ଟ ହେଉଥିଲା। କିନ୍ତୁ ଆଜି ସରକାର ଆଉ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ଉଚ୍ଛେଦ କରିଛନ୍ତି। ଆଉ ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲରେ ଥିଲେ ଜୁନିୟର ଟିଚର ମାନେ, ତାଙ୍କୁ ଆଜି ଆମେ ରେଗୁଲାର କରୁଛୁ ଏବଂ ଆଗାମୀ ଦିନରେ ଆଉ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ରହିବ ନାହିଁ, ସମସ୍ତଙ୍କୁ ରେଗୁଲାର ଭାବରେ ତାଙ୍କୁ ନିଯୁକ୍ତି ଦିଆହେବ। ଆର ବ୍ୟବସ୍ଥା ବି ଆଜି ଏ ସରକାରରେ ହେଇପାରିଛି।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।